ଏ ଗରମକୁ ଏଇଭଳିଆ ଛୁଆ ଯାହା ଘରେ ଥିବ, ତାଙ୍କ ସବୁ ଚୁଟି ସବୁ ଉପୁଡ଼ି ଯାଇ ସାରିବନି ଆଉ। ନାଇଁ, ପେଲି ପକେଇ ଯାଉଛି ବାବା। ନାଇଁ ଲୋ, ଏଇଟା ଆ ମାଇଲା ମାଇଲା, କୋଉଠି ମାଇଲା? ସେଇଠି ମାଇଲା। ବହୁତ ମଜବୁରି ହେଲେ ଲୋକ ନେଇକି ହଷ୍ଟେଲରେ ଛାଡ଼ନ୍ତି। ଆଉ କେହି ବି ମା ଚାହାନ୍ତିନି କି ତାକୁ ଛୁଆ ଯାଇକି ହଷ୍ଟେଲରେ ରହୁ, ହଷ୍ଟେଲରେ ପାଠ ପଢ଼ୁ। କାରଣ କେହି ସମସ୍ତଙ୍କ ପାଇଁ ସମସ୍ତଙ୍କ ଛୁଆଟା ଛୋଟ ଲାଗେ। ଏଇଭଳିଆ ଗୋଟେ ଛୁଆ ଆଉ ଏଇଭଳିଆ ଗୋଟେ ଛୁଆ ଆଉ କାହ୍ନା ଭଳିଆ ଗୋଟେ ଛୁଆ ଥିଲେ ଆପଣ ମାରିଦେଲା ଲୋ, ମାରିଦେଲା ଲୋ, ଚୁଟି ଟାଣି ଚୁଟି କେରେଟା ଆଉ ରହିବନି ତ ମୁଣ୍ଡର। ବାବା, ମାନେ ପାଗଳ କରିଦେଇ ସାରିଣି। ଯୋଉ ଗରମକୁ ଏଇ ଯୋଉ ଛୁଆ ଗୁଡ଼ାକ ଏମିତି ହଉଛନ୍ତି, ମାନେ ତ ପାଗଳ ହେଇଗଲାଣି ମଣିଷ ପୁରା। ଗୋଟେ ମିନିଟ୍ କହୁନା। ୟା ଆ ଆ, ଟିକେ ଭିଡ଼ିଓ କରିଦେବା ତ। ଆ ପଛ ପଟକୁ କହିଦେ, ହାଇ, ଗୁଡ୍ ମର୍ଣ୍ଣିଂ କହିଦେ ତ। ଆ ଖାଲି ସେ ପ୍ଲକ୍ରେ ହାତ ପୁରଉଛି, ଦେଖୁଛ? ଏତେ ୟାର ବଦମାସି ଦେଖୁଛ? ସେ ଭାବୁଛି ଏଇଟାକୁ ଅନ୍ କଲା ବେଳକୁ ଫ୍ୟାନ୍ଟା ଚାଲିବ ଭାବୁଛି। ତୁ କାହିଁ ଏତେ ବଦମାସି କିଲୋ? ଏ ଝିଅକୁ କହିଦେ ତ ହାଇ, ଟାଟା କରିଦେ, ଟାଟା କରିଦେ ଝିଅକୁ, ଟାଟା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଏମିତି ଟିକେ ଛିଡ଼ା ହେଇକି କଥାବାର୍ତ୍ତା କଲେ ଲୋକ ଟିକେ ଦେଖନ୍ତେ ତତେ। ହଁ, ଏଠିକା ମୋ ସୁନା ଭଳିଆ କିଏ ହବନି। ଏଇ ଦେଖ, ମୋ ସୁନା ଏଇଠି ବସିଛି, ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବହୁତ ଭଲରେ ଅଛୁ, ମାନେ କ'ଣ ପୁରା ପାଗଳ ହେଇଗଲୁଣି। ଏଇ ଛୁଆ ଗୋଟେ ହେଉଛି କାହ୍ନା, ଗୋଟେ ହେଉଛି ଇଏ ବାନା। ଦେଖ ଦେଖ ଦେଖ, ମାରିବ ତାକୁ ଏଇନା, ତା ମୋବାଇଲ ଧରିଛି କରିକି। ନା ନା, ନାଇଁ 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 ନାଇଁ, ଝିଅ ବା ଝିଅ, ଝିଅ, ଝିଅ ବା ଝିଅ, ନାଇଁ, ପେଲି ପକେଇ ଯାଉଛି ବାବା। ନାଇଁ ଲୋ, ଏଇଟା ଆ ମାଇଲା ମାଇଲା, କୋଉଠି ମାଇଲା? ସେଇଠି ମାଇଲା ଲୋ ମାଲୋ, ମାଇଲୁ ଧନ? ନାଇଁ ମାର୍ଗ, ନାଇଁ ନାଇଁ ମାର୍ଗ। ଝିଅ ପା ଝିଅ, ଆମ ଝିଅ, ଝିଅ। ସିଏ ଭାବୁଛି ମୋ ଠାରୁ ଆଉ ଛୁଆ କେହି ନାହାନ୍ତି ଏଠି। ସିଏ ଗୋଟେ କ'ଣ ଆସୁଛି ନା ନା। ଓହୋ ହୋ, ମାଇଲା ମାଇଲା, ଏଇଭଳିଆ ଖାଲି ସକାଳୁ ସନ୍ଧ୍ୟା ଭଳିଆ ମାଇଲା ତତେ। ଏଇଠି କହିଦେ, ଏଇଠି। ଆଉ ତୁ ସେ ପ୍ଲଗକୁ ଟାଣିବୁ, ସେ ମାରିବ ପୁଣି। ପୁଣି ପୁଣି ଗଲା, ପୁଣି ଗଲା। ମାରିବ ତତେ, ମାରିବ, ଦେଖୁଛୁ ଚଣ୍ଡୀ। ଏ ଗରମକୁ ଏଇଭଳିଆ ଛୁଆ ଯାହା ଘରେ ଥିବ, ତାଙ୍କ ସବୁ ଚୁଟି ସବୁ ଉପୁଡ଼ି ଯାଇ ସାରିବନି ଆଉ। ନା ନା, ହାଇ କରିଦିଅ ତ। ହାଇ ପଳେଇଲା। ହାଇ କରିଦିଅ, ହାଇ ହାଇ, ଜୟ ଜଗନ୍ନାଥ। ହଁ, ତ ଫ୍ରେଣ୍ଡସ୍, ଦେଖିଲେ ସକାଳୁ ସକାଳୁ ଆମ ଘରେ କେମିତି ଅବସ୍ଥା? ଏ ଚୁଟି ଆମର ସବୁ ଉପୁଡ଼ି ଗଲାଣି ସତରେ। ଏତେ ବଦମାସ ସେ ଝିଅ ଆମର। ହଉ, ହଁ, ଆଚ୍ଛା। ଆଉ ଇଏ ତା ପାଖକୁ, ୟା ପାଖକୁ ଆସିଲା ବେଳକୁ ନା, ଗୁନୁ ପାଖକୁ ଆସିଲା ବେଳକୁ ସେ ହଉଛି ମୋ ଠାରୁ ଆଉ ଛୋଟ ନାହାନ୍ତି ଦୁନିଆ। ସେଟା ତ ପେଲି ପକେଇ ଯାଉଛି ତାକୁ। ସ୍ମାଇଲ୍ ଦେଖ, ପେଲିକି ତାକୁ ମାରିଦଉଛି। ସେ କହୁଛି ଗୋଟେ ମୋ ପାଖକୁ ଗୋଟେ କ'ଣ ଆସୁଛି ସେ। ମୋ ଧନ ଆଜି ଖଜୁରୀ ବେଣୀ କରିଛି, ଦେଖ, ସୁନ୍ଦର ସୁନ୍ଦର। ମୋବାଇଲ ଚଲା ଦୁ। ହଁ, ଫ୍ରେଣ୍ଡସ୍, ଗୁନୁ ମାମା କାଲି ରାତି 12ଟା ପର୍ଯ୍ୟନ୍ତ କାନ୍ଦିଛି, 12ଟା ପର୍ଯ୍ୟନ୍ତ କାନ୍ଦିଛି। ସେନେ ବାପୁ କହୁଛି, ବାପୁ ତ ଇୟରଫୋନ୍ଟା ଛାଡ଼ିକି ଯାଇକି ମୋତେ ଏତେ ହଇରାଣ କଲୁ। ସେ ଇୟରଫୋନ୍ ତାର କ'ଣ ଖରାପ ହେଇଯାଇଛି, ସେ ଆଉ ଶୁଭୁନି। ତ ସେଇଟାକୁ ଲଗେଇଲା ବେଳକୁ ନ ଶୁଭିଲା ବେଳକୁ ଏତେ କାନ୍ଦୁଛି, ଏତେ କାନ୍ଦୁଛି ଯେ କାଲି ରାତି 12ଟା ପର୍ଯ୍ୟନ୍ତ ସେମିତି ଶୋଇକି ଏଁ କରିକି କେତେ ରାତିର କାଲି ଯାଇକି ପୁଣି ଟିକେ ଶୋଇଲା। ହଁ ମା, ନା ଗୋଟେ ଏମିତି ଅଭ୍ୟାସ ପଡ଼ିଗଲା, ମୁଁ ଏତେ ହଇରାଣ ହେଉଛି ସେ ଇୟରଫୋନ୍ଟା ଲାଗି। ତ ଇୟରଫୋନ୍ ଖରାପ ବି ହେଇଗଲା ଆଉ ମୁଁ ହଇରାଣ ବି ହେଉଛି। ହଁ ମା, ଆଜି ଗୋଟେ ଇୟରଫୋନ୍ କିଣିଦେବି, ଇୟରଫୋନ୍ ଲଗାଇକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ହଇରାଣ କଲାଣି ସେ କାଲିଠାରୁ ମୋତେ। ଆଉ ଚାଲନ୍ତୁ ଏଥର ତାକୁ ବ୍ରସ୍ କରେଇବା। ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ସବୁ କାମ ହେଇଯାଇଛି, ଖାଲି ତାକୁ ବ୍ରସ୍ ଚାଲନ୍ତୁ କରେଇବା, କରେଇକି ତାକୁ ପୁଣି ଖୁଆଇବା। ଆଉ ଆଜି ତାର ବ୍ରେକଫାଷ୍ଟରେ ହେଇଛି ଦାଲିଆ, ଛୁଆମାନେ ବି ଖାଇଛନ୍ତି ଆଜି ସେଇ ତ। ଆଉ କାହ୍ନା ବି ଖାଇଲା। କାହ୍ନା ଦାଲିଆ ଖାଇଲାନି, ସିଏ ବ୍ରେଡ଼୍ ଥିଲା ଆଉ କ୍ଷୀର ହର୍ଲିକ୍ସ ଦେଇକି ସିଏ ଖାଇଗଲା। ଆଉ ଏଥର ଗୁନୁ ମାମାକୁ ଚାଲନ୍ତୁ ଖୁଆଇବା ନା ବ୍ରସ୍ କରିବା, ଖୁଆଇବା। ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ। ଆଉ ମୁଣ୍ଡଟା ପୁରା କ'ଣ ହେଇଯାଉଛି ସତରେ, ଏତେ ଟେନସନ୍, ଏତେ ଟେନସନ୍ ହେଇଗଲେ ପୁରା ମୁଣ୍ଡ ମୋର କ'ଣ ହେଇଯାଉଛି।
ତ ଠିକ୍ ଅଛି, ମୁଁ ଆସୁଛି ଗୁନୁମାଙ୍କୁ ବ୍ରସ୍ କରେଇକି, ଟିକେ ରୁହନ୍ତୁ ଫେରେ। ତା ବ୍ରସ୍ କରେଇ ଦେଇଛି ଏଥର। ଆଉ ହେଉଛି ତା ପାଇଁ ନେଇ ଆସିଛି ଡାଲିଆ ହେଇଥିଲା। ଦେଖ, ଡାଲିଆ ଟିକେ ଦହି ପକେଇ ଦେଇଛି। ଖରା ଦିନ ହେଲାଣି ନା, ଦହି ଟିକେ ଖାଇବା ଭଲ, ସେଥିପାଇଁ ଦହି ଟିକେ ପକେଇ ଦେଇଛି। ତାକୁ ଟିକେ ଖଟା ଖଟା ଲାଗିବ ଆଉ ସେ ଖାଇଦେବ। ଏମିତି ଘିଅ ପକାଏ ସେ, ଆଜି ଟିକେ ଦହି ପକେଇକି ଆଣିଛି ହେଲା। ଗୁନୁ ମାମାକୁ ଚାଲ ଖୁଆଇଦେବା। ଖୁଆଇ ଦେଇକି ଏଇ ହାତ, ଡାହାଣ ହାତଟା ମୁଁ ଉଠେଇ ପାରୁନି, ଏତେ ବଥା କ'ଣ ପାଇଁ 2-3 ଦିନ। ହଁ ମା, ଗୋଟେ ଗୋଟେ ଦୁଃଖ ମଣିଷର ଏମିତି ଥାଏ ନା, ସେ ଯେତେ ଚେଷ୍ଟା କଲେ ବି ସେଟାକୁ ଲୁଚେଇବା ପାଇଁ ସେ ମୁହଁରୁ ଫୁଟିକି ଉଠିଯାଏ। ମାନେ ମୁଁ ଚେଷ୍ଟା କରୁଛି କି ମାନେ ନର୍ମାଲ ରହିବା ପାଇଁ, କିନ୍ତୁ ହେଉନି। କାରଣ ସେ ଦୁଃଖଟା ହେଉଛି ଗୋଟେ ମାଆର, ଯେତେବେଳେ ଗୋଟେ ଛୁଆ ପାଇଁ ମାନେ ଠିକ୍ ଡିସିସନ୍ଟା ନ ନେଇ ପାରନ୍ତି ନା, ତ ମନଟା ବହୁତ ହି କଷ୍ଟ ହୁଏ। ମାନେ ଚାହିଁଲେ ବି ସେ ଜିନିଷଟାକୁ ସେ ଲୁଚେଇ ପାରେନି। ତ ମୋ ସାଙ୍ଗ ସେଇଟା ହେଉଛି, ମୁଁ ଚାହୁଁଛି କି ସେ ଜିନିଷଟା ମୋ ସାମ୍ନାକୁ ନ ଆସୁ କି ତା ବାପା ଯାହା ଡିସାଇଡ଼୍ କରୁଛନ୍ତି ସେୟା ହଉ, କିନ୍ତୁ ମୋ ମୁହଁରୁ ସେଇଟା ଯେମିତି ଫୁଟିକି ଉଠି ଯାଉଛି। ତୋର ମନ ମାନେ ଏତେ କଷ୍ଟ ମନଟା ଲାଗୁଛି, ମାନେ ଯେଉଁଟା ମୁଁ କହିପାରୁନି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ଆକୁ ଖୁଆଇଦେବା, ତାପରେ କଥା ହେବା। ଏଇଟା ତାର ଦେଖ, ଡାଲିଆଟା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ମୁଁ ତାକୁ ଖୁଆଇ ଦେଇକି ପୁଣି ଆସୁଛି ପୁଣି।
ସରି।
ସରି କହିଦେ ତ ଟିକେ, ସରି କହିଦେ ତ, କେମିତି କହୁଛୁ?
ଫୁଲିବ।
ଏ ବାବା, ଫୁଲି ହେଲା ଦେଖ। ସରି କହିଦେ ତ, ସରି କହିଦେ ତ ଟିକେ। ହେଇ କାନ୍ଧରେ
କହିଦେ।
ନା କହିବୁ ତ। ସିଏ କହିଦଉଛି ସରି। ଦେଖ, ସିଏ ମୋର ସରି କହିଦଉଛି। ଦେଖ ଧନ, ସରି କହିଦେ, ସରି କହିଦେ। हाथ कान पकड़ के, कान पकड़ के सॉरी बोल दो तो कैसे। ଏ ଦେଖ, ସରି। ଏଇଟା ମୋର ବିନା କିଛି ଗଲତି କରିକି ସରି କହେ, ସରି, ଠିକ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଗୁନୁ ମାମା ଆମର ଗାଧେଇକି ରେଡି ହେଇଯାଇଛି। ଦେଖ, ଏଇଟା ଆଜି ନା ଏବେ ଗୁନୁ ମାମା ଏଇଠି ବସିବ। ତ ଫ୍ରେଣ୍ଡସ୍, ଦେଖ, ଗୁନୁ ମାମାର ଗାଧୋଇବା କାମଟା ହେଇଯାଇଛି ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ଚାଲ ଯିବା, ଚାଲ ସିଆଡ଼େ।
ସିଏ ଗୋଟେ କରେ କହୁନି କିଛି ଗୋଟେ। ଆଳୁ ଦୁଇଟା ଖାଲି ଇଏ କରିକି କାଟୁଥାଏ, କୁଚୁ କୁଚୁ କରିକି ଶାଗ ଅଛି। ଚାଲ। ତ ଗୁନୁ ମାମାର ଗାଧୋଇବା କାମ ହେଇଗଲା, ତାକୁ ମୋର ରେଡ଼ି କରିଦେଇଛି ପୁରା। ଆଉ ସେଇଠି ବସିକି ଟିଭିଟା ବି ଚଲେଇ ଦେଇଛି ତାର, ସେଠି ଟିଭି ଦେଖିବ। ଆଉ ମୁଁ ଯାଉଛି ଟିକେ, ଦିଦି ଗାଧେଇଲାଣି, ପୂଜା କରିଦେବ ଦିଦି। ମୁଁ ଯାଉଛି ଟିକେ, ଶାଗ ଆସିଛି, ମେଥି ଶାଗ ଆସିଛି, ସେଇଟାକୁ ଟିକେ ଆଳୁ ବଢ଼ି ଦେଇକି ଭାଜିବା। ଆଉ ରୁବି ଭେଣ୍ଡି ତରକାରୀ ନା କ'ଣ କରିଛି, ଆଉ ସୋୟାବିନ୍ ତରକାରୀ ବି ହେଇଛି। ଖାଲି ମୋ ପାଇଁ ରହିଛି ଶାଗଟା, ସେଇଟା ମୁଁ କରିଦେଇକି ଗାଧେଇବି। ଆଉ ମାମାଙ୍କର କିଛି କାମ ନାହିଁ। ଦେଖ, ମାମା ଆମର ସୁନ୍ଦର ସୁନ୍ଦର ହେଇକି ବସିଛନ୍ତି ଏଇଠି। ମୋ ଧନ ବାବା ଲୋ, ଧନ ଲୋ, बोला नजर न लागे, नजर न लागे मेरा बच्चा को। दुनिया में सबसे खूबसूरत है मेरा बच्चा, सबसे खूबसूरत। ଆଉ ଯାହା ହଉ, ଭଗବାନ ତାର ସକାଳୁ ଆଉ ସେ ଚାର୍ଜରଟା ନା ଇୟରଫୋନ୍ଟା ମାଗିନି। ଆଉ ଇୟରଫୋନ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି ସିଏ, ଆଉ ଗୋଟେ ସାଇଡ଼୍ ଶୁଭୁଛି, ଗୋଟେ ସାଇଡ଼୍ ଶୁଭୁନି। ସେଇଥିପାଇଁ ସେ ଏତେ କାନ୍ଦିଛି କାଲି ରାତିର। ତ ଆଜି ସକାଳୁ କେମିତି ଟିକେ ଭୁଲି ଯାଇଛି ବର୍ତ୍ତମାନ। ଆଉ ଠିକ୍ ଅଛି, ତାକୁ ଏଇଟା ମୁଁ ଛାଡ଼ିକି ଯାଉଛି ଏଇଠି, ସେ ବସିକି ଟିଭି ଦେଖିବ। ମୁଁ ଯାଉ ଶାଗଟା କରିଦେଇକି ଗାଧେଇକି ପୁଣି ଆପଣଙ୍କ ପାଖକୁ ଆସୁଛି। ମୋର ଆଜି ବହୁତ କଥା ଆପଣଙ୍କ ସାଙ୍ଗରେ ଅଛି, କାରଣ ମନଟା ଯେହେତୁ ବହୁତ କଷ୍ଟ ଅଛି, କିଛି ଜିନିଷ ନ ସେୟାର କଲେ ମନଟା ଆହୁରି କଷ୍ଟ ଲାଗେ। ତ ଟିକେ ଅପେକ୍ଷା କରନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପୁଣି ଆସୁଛି। ଗୁନୁ ମାମାକୁ ଖୁଆଇଲା ବେଳେ କଥା ହେବା, ହେଲା ଠିକ୍। ତମେ ଏଠି ଟିଭି ଦେଖିବ, ଟିଭି ଆଇଲା ଗୋଟେ, ଆଉ ଗୋଟେ, ଆଉ ଗୋଟେ ଚଣ୍ଡିକି ଚାଲ ଟିକେ ଦେଖିଦେବା ସିଆଡ଼େ ଚାଲ ଟିକେ। ନା ନା, ତମେ ସିଆଡ଼େ ଯା, ଲୁଚି ପଡ଼ିବ। ଯା ଯା, ହେଇ ଯା, ଯା ଯା, ମାମି ଗଲା, ମାମି ଗଲା, ଖୋଜିବୁ ଯା। ଏ ପଛେ ପଛେ ଦୌଡ଼ା ଯା, ପଛେ ପଛେ। ଖେଳ ତ ଦେଖିଲେ, ଚାଲନ୍ତୁ ଏଥର ଶାଗଟାକୁ ବନେଇବା। ଏଇଟା ହେଉଛି ମେଥି ଶାଗ। ମେଥି ଶାଗ କାଲି ମୁଁ ଯାଇଥିଲି ବଜାରରେ, ମୋତେ ମିଳିଥିଲା ଏଇଟା। ତ ଏଇଟା ଟିକେ ଭାଜିବା ଆଳୁ ଆଉ ବଢ଼ି ଦେଇକି। ତ ଏଇଟା କରିକି ମୁଁ ଯାଉଛି ଗାଧେଇବି। ତ ସବୁ ତ ହେଇସାରିଛି, ଦେଖ କିଚେନ୍ ପୁରା ପରିଷ୍କାର, କାମ ଆଜି ଶେଷ। ବେଶୀ କିଛି ନଥିଲା, ଖାଲି ତ ଗୁନୁ ମାମାର ଡାଲମାଟା ହେଇଛି, ସୋୟାବିନ୍ ତରକାରୀ ହେଇଛି, ଭେଣ୍ଡି ଆଳୁ ଟମାଟୋ ଦେଇକି ଶୁଖା ଶୁଖା ହେଇଛି, ଆଉ ଏଇ ଶାଗଟା ହେବ। ଏତିକି ଖାଲି ମୋ ଲାଗି ଗୋଟେ ଜିନିଷ ଅଛି। ତ ଏଇଟା କରିଦେଇକି ମୁଁ ଯିବି ଗାଧେଇବାକୁ। ତ ଆସିକି ପୁଣି ଗୁନୁ ମାମାକୁ ଖୁଆଇବା। ବହୁତ କାମ ଅଛି, ବହୁତ କଥା ଅଛି, ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ। ଏଇଠି ଦେଖ, କିଛି ନ ପାଇଲେ ଗୁନୁ ମାମା ଆମର କ'ଣ ଧରିକି ଖେଳନ୍ତି ଦେଖ, ଆଇନାଟା ଧରିକି ଖେଳୁଛି। ଧନ, ଆଇନା ଦେଖେଇଦେ। ମୁଁ ଗାଧେଇ ଦେଲି, ଆଉ ସେଇ ଟାଇମ୍ରେ ଆସିକି ବାବୁ ତାର କ'ଣ ତାର ଯେଉଁ ମୋବାଇଲଟା ନେଇଯାଇଛି। ଆଉ ସିଏ ତ ନେବ ମାନେ ଯେପର୍ଯ୍ୟନ୍ତ ଚାର୍ଜ ନ ସରିବ ସେପର୍ଯ୍ୟନ୍ତ ସେ ମୋବାଇଲଟାକୁ ଦିଏ ନା। ଆଉ ଇଏ କିଛି ନ ପାଇଲେ ତା ଦେଖ ଆଇନାଟା ଗୋଟେ ସାର୍ ଆଇନାଟା ଧରି ସେତେବେଳୁ ଖେଳୁଛି।
12ଟାରୁ ଧରିଛି ଆଇନାଟାକୁ, ଆସିକି 2ଟା ବାଜିଲାଣି। ଆଉ ମୁଁ ବି ଗାଧେଇକି ଆସିଲି, ଆସିକି ଶାଗଟା କରିଦେଇକି ଯାଇଥିଲି। ତା ପାଇଁ ନେଇ ଆସିଛି ଭାତ, ଆଉ ଏଇଟା ହେଉଛି ମେଥି ଶାଗ ଆଉ ଡାଲମା ଆଉ ଏଇ ସୋୟାବିନ୍ ତରକାରୀ। ଦେଖ, ଏଇଟା ହେଉଛି ଗୁନୁ ମାମାର ଆଜିର ଖାଇବା। ଦେଖିଲ? ଏ ଧନ, ଧନ ଲୋ, ହାଇ କହୁଛି, ସେପଟରୁ ଟିକେ ଦେଖିଦଉଛି ଆଇନାରୁ। ତ ତାକୁ ଏବେ ଟିକେ ଭାତ ଦଉଛି ମୁଁ 2-3 ଦିନ ହବ, କାରଣ ବହୁତ ଲୋକ କମେଣ୍ଟ, ହଁ, ବହୁତ ଲୋକ କମେଣ୍ଟ କରିଥିଲେ କି ଦିଦି ଟିକେ ଭାତ। ହଁ, ହେଲା ହେଲା ହେଲା, ହାଏ। ଆଉ ମୁଁ ବି ଦେଖୁଛି ବର୍ତ୍ତମାନ ଖରା ଦିନ ଆସିଲାଣି, ଆଉ ଦୁଇ ଟାଇମ୍ ରୁଟି ଖାଇଲା ବେଳକୁ ଦେହଟା ଏକଦମ ଶୁଷ୍କା ହେଇଯାଉଛି। ତ ମୁଁ ଏଇ 2-3 ଦିନ ହେବ ତାକୁ ଟିକେ ଟିକେ ଭାତ ଦେବା ଅଭ୍ୟାସ କରୁଛି ଦୁଇ ଟାଇମ୍ଟା। ତ ଭଗବାନ ଦୟାରୁ ମାନେ ଠିକ୍ ଠାକ୍ ଅଛି। ତ ଦେଖିବା, ଯେପର୍ଯ୍ୟନ୍ତ ଖାଇପାରୁଛି ସେପର୍ଯ୍ୟନ୍ତ ଭାତଟା ଦେବି, ତାପରେ ଯେଉଁଠି ହଇରାଣ ହେବି ପୁଣି ବନ୍ଦ କରିଦେବି। ତ ସେଥିପାଇଁ ଆଜି ପୁଣି ବି ତା ପାଇଁ ଭାତ ଆଣିଛି, ଡାଲମା ଆଉ ସୋୟାବିନ୍ ତରକାରୀ ଆଉ ଶାଗ। ତ ଚାଲନ୍ତୁ ସେ ମାମାକୁ ଖୁଆଇବା। ଧନ ଲୋ, ଏ ଧନ, ଆଲୋ, ତା ତୁ ଖୋଇ ସାରି ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ଚାଲ, ଘୁମ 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 ଘୁମ। ଇଏ ଗୋଟେ କି କଥା, ଶୋଇପଡ଼ିଲାଣି। ପୁରା 4ଟା। ଗୁନୁ ମାମାକୁ ଖୁଆଇଲି, ତାପରେ ମୁଁ ଖାଇଲି। ତ ଖାଇ ପିଇକି ଆସିଲି ଏବେ। ବାବା ଟିକେ ର, ଏତେ ଖୁସି କ'ଣ? ତ ଏଥର ଚାଲନ୍ତୁ ଗୁନୁ ମାମାକୁ ଟିକେ ଧରିକି ଶୋଇବା, ଏଇନା ବହୁତ ଖରା ଅଛି। କହୁଛି ନା, 4ଟା ବାଜିଛି, ତାକୁ 5ଟା, 5:30, ହଁ, ଦେଢ଼ ଘଣ୍ଟା ଏଇନା ଶୋଇକି ଉଠିବ। 5:30 ବେଳକୁ ଟିକେ ଖରା ପଳେଇଥିବ। ତ ତାପରେ ଗୁନୁ ମାମା ଯିବ ବୁଲି, ନହେଲେ ଏବେଠାରୁ ନହେଲେ କହିବ ନେଇକି ଚାଲ। ତ ଗୁନୁ ମାମା ଚାଲିଲେ ବାବାରେ। ଏ ଧନ, ଧନ, ଦେଖ ବାହାର କେତେ ଭଲ ଲାଗୁଛି ବାବା, ଭିତରଟା କି ନିଆଁ ଭଳିଆ ଲାଗୁଛି। ବାଏ ବାଏ। ହଁ, ବାଏ। ଚାଲିଲେ ଘରୁ ପାଇଁ। ଦେଖ ବାହାରଟା ବହୁତ ଭଲ ଲାଗୁଛି, ଖରା ପଳେଇଲାଣି। ବାଏ। ତୁ ଯିବୁ? ତୁ ଯିବୁ? ଚାଲ ଚାଲିଲା, ଚାଲ। ତୁ କେତେ ବାର ଚାଲି ପାରୁଛୁ? ଚାଲ ତ, ଚାଲ ଚାଲ, ଆମେ ଯିବା ବୁଲି। ଠିକ ଅଛି, ଚାଲୁ ଆମେ ବୁଲି। ହଁ, ଝିଅ ଯାଉଛି, ସିଏ ବି ଯିବ। ହଁ, ଝିଅ ସାଙ୍ଗରେ ଚାଲ। ଆମେ ବେଶୀ ଦୂର ଯିବାନି, ଆମେ ଏଇଠି ରହିବା। ଦେଖନ୍ତୁ ଫ୍ରେଣ୍ଡ, ସିଏ ବି ଯାଇ, ଗୁନୁ ଯାଇଛି ନା, ସିଏ କହୁଛି ମୁଁ ବି ଯିବି। ଝିଅ ତାକୁ କହୁଛି, ଝିଅ ଆଗେ ଯାଇଛି, ସିଏ ଯିବ ତା ପଛେ ପଛେ। ତାକୁ ଆମେ ବେଶୀ ଦୂର ଯିବାନି, ସେମାନେ ପଳେଇଲେଣି ଆଗରେ। ମୁଁ ୟାକୁ ନେଇକି ପଳେଇବି। ଦେଖ, ଟାଟା କରୁଛି, ଦେଖ, ଟାଟା କରିଦେଉଛି। ଯା, ତ ମା କହିଛି ସନ୍ଧ୍ୟା ହେଲାଣି, ବେଶୀ ଦୂର ଯିବାନି, ଚାଲ। ତ ଫ୍ରେଣ୍ଡସ୍, ସେମାନେ ପଳେଇଲେ ଆଗରେ, ଆଉ ମୁଁ ଏ ଦେଖ ଶ୍ରୀକି ନେଇକି ଏଠି ବସିଲି। ତା ମା ମନା କରିଛି ସନ୍ଧ୍ୟା ହେଲାଣି, ବେଶୀ ଦୂର ତାକୁ ନବନି। ଆମେ କେଉଁଠି ବସିଛୁ ଏ ଦେଖ, ଏ ଯେଉଁ କ'ଣ ଏଟା, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଆମ ଘର ପଛପଟେ ବନା ହେଇଛି ଏଟା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ, ଦେଖିପାରୁଛନ୍ତି? ଏ ଦେଖନ୍ତୁ, ଏଇଟା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ତ ସେଠି ଆମେ ବସିଗଲୁ। ଗୁନୁ ମାମା ଶୋଇପଡ଼ିଲା, 5ଟା 40ରେ ଉଠିଲା। ଆଉ ତାକୁ ଟିକେ ନ ବୁଲେଇକି ଆଣିଲେ ଭଲ ଲାଗୁନି, କାରଣ ଖରା ଦିନ ହେଲାଣି ନା, ଘର ଭିତରେ ଏତେ ଗରମ ଲାଗୁଛି ରହି ରହି, ଟିକେ ବୁଲି ଆସିଲେ ଭଲ ଲାଗିବ। ତୁ ପଡ଼ିଯିବୁ ଏଇଠିକା। ଏ ଆଇଲା ମାଙ୍କଡ଼, ଆଇଲା ମାଙ୍କଡ଼ ଆଇଲା, ଏଇଠି ବ। ହଁ, ଏଇଠି ବ। ହଁ, ଡରେ, ମାଙ୍କଡ଼କୁ ଡରେ। ଏଇ ଝିଅ ନା, ଝିଅ ନା, ଟାଟା କରିଦେ ତ ଝିଅକୁ। ଏ କା ଝିଅରେ? ଏଇଟା କା ଝିଅ? ଏଇଟା କା ଝିଅ? ଏଇଟା ରିବୁ ଝିଅ ନା? ଏଇଟା କାଲି ଦେଖୁଛନ୍ତି, ତା ଓଠ ଫାଟି ଯାଇଛି, କାଲି ବାଥରୁମ୍ରେ ପଡ଼ିଯାଇଛି। ଟିକେ ବାଥରୁମ୍ ଖୋଲା ପାଇଲା ଦୌଡ଼ିକି ପଳାଉଛି। ହେଲେ ଫ୍ରେଣ୍ଡସ୍, ଯାହା ବି ହଉ, ଦିନଟା ଏମିତି ପାର କଲାଣି। ଆଉ ସକାଳୁ ସେଇ ବାବୁର, ବାବୁ ମାନେ ମୋ ପୁଅ କାହ୍ନା, ତାକୁ ବାବୁ ବାବୁ ଘରେ ଡାକନ୍ତି, ସେଥିପାଇଁ ମୋର ପାଟିରେ ସବୁବେଳେ ବାବୁ ହିଁ ପଶେ। ତ ବାବୁର ପାଠ ପଢ଼ା, ସେ ଆଡ଼ମିସନ୍ ନେଇ ଘରେ ଆଜି ପୁଣି ସେ ଖିଟପିଟ ହେଇଥିଲା। ତ ମୁଁ କହିଲି କି ତା ବାପାଙ୍କୁ, ତୋର ଆଡ଼ମିସନ୍ଟା କରେଇକି ବହି ଖାତା ନେଇ ଆସିଲେ ତାର ଏଇଠି ଏବେ ତ ଖରା ହେଲାଣି, ଯାହା ବି ହେଲେ ସ୍କୁଲ ଛୁଟି ହେଇଯିବ, ଏବେ ଆଉ ବେଶୀ ଦିନ ସ୍କୁଲ ଚାଲିବନି। ତ ସେଥିପାଇଁ ମୁଁ କହିଲି ତ ଆଡ଼ମିସନ୍ଟା କରେଇଦେଇକି ବହି ଖାତା ନେଇ ଆସିଲେ ଘରେ ତାର ଅଛନ୍ତି, ସାର୍ ଅଛନ୍ତି, ତ ସେ ତାକୁ ପଢ଼େଇବେ। ତ ଯାପରେ ସ୍କୁଲ ଖୋଲିଲେ ଆମେ ଭାବିବା ତାକୁ ହଷ୍ଟେଲରେ ରଖିବା କି ଅପ୍ ଡାଉନ୍ କରେଇବା। ତ ମୁଁ ଏଇ କଥାଟା କହିଲି। ତ ଏଇନା କାରଣ ଏଇନା 10-15 ଦିନ ଭିତରେ ଯାହା ବି ହଉ ସ୍କୁଲ ଛୁଟି ହେଇଯିବ, ସବୁଆଡ଼େ ସ୍କୁଲ ବି ହଷ୍ଟେଲ ବି ସବୁ ଛୁଟି ହେଇଯିବ। ତ।
ତ ମୁଁ ସେଥିପାଇଁ କହୁଥିଲି, ବହି ଖାତା ଆଣିକି ତା ଘରେ ଦେଇଦେଲେ ସେ କମ୍ ସେ କମ୍ ଘରେ ବସିକି ପଢ଼ିବ ଏପର୍ଯ୍ୟନ୍ତ। ଆଉ ସ୍କୁଲ ଯାଇକି ପୁଣି ରଜ ପରେ ଖୋଲିଲେ ଆମେ ଭାବିବା ସେ କଥା, କ'ଣ କରିବା କ'ଣ ନାହିଁ, ତାକୁ ହଷ୍ଟେଲରେ ଦେବା କି କ'ଣ ଦେବା। ଏଇ କଥା ନେଇକି ପୁଣି ଆମ ଘରେ ହେଲା ବେହେସ। ସକାଳୁ ସକାଳୁ ମୁଣ୍ଡ ମାଇଣ୍ଡଟା ବହୁତ ଡିଷ୍ଟର୍ବ ହେଇଯାଏ। ଆଉ ଗୁନଗୁନ ବାପା ମାନେ କଥାଟା ଶୁଣନ୍ତିନି ତ କ'ଣ କହୁଛି ଗୋଟେ ମଣିଷ, ଏଇଟା ସାମ୍ନାବାଲାର କଥା ସେ ଶୁଣିବାକୁ ଗଲେନି। ତ ସେଇଆକୁ ନେଇକି ଘରେ ସକାଳୁ ସକାଳୁ ହେଇଗଲା ଟିକେ। ତ ସେଇଥିଲାଗି ମାଇଣ୍ଡଟା ଆହୁରି ମୋ ଡିଷ୍ଟର୍ବ ଥିଲା ଆଜି। ମୁଁ ନା ମୋତେ ଯାହା ମାନେ କଷ୍ଟ ହେଉଛି, କିନ୍ତୁ ଏ ଯେଉଁ ଛୁଆଙ୍କ କଥା ଆସିଲେ ନା, ଗୋଟେ ମା ଏତେ ମାନେ ମୋତେ ଲାଗେ ତ ମୁଁ ବେଳେବେଳେ ହାରିଯାଏ ମୋ ଛୁଆମାନଙ୍କ କଥା। ଯେତେବେଳେ ମୁଁ ଯଦି କିଛି ନ କରିପାରେ ନା, ମୋତେ ଲାଗେ ମୁଁ ହାରିଗଲି ଯେମିତି ଜୀବନ, ମୋତେ ସେମିତି ବେଳେବେଳେ ଲାଗୁଛି। ଆଉ ହଲୋ ଯିବା, ଆଉ ଆଗକୁ ଯିବାନି ମା, ଏଇଠି ବସିବା। ଆଉ ବାବୁର ପାଠପଢ଼ା ଯଦି ମୁଁ ତାକୁ ଠିକ୍ ଜାଗାରେ ନ କରେଇ ପାରୁଛି କି ଠିକ୍ଠାକ୍ ମାନେ ଯେଉଁ ହଷ୍ଟେଲରେ ଛାଡ଼ିବାକୁ ମୁଁ ବିଲକୁଲ ବି ତ ରାଜି ନୁହେଁ। ହଁ, ବାଜିଲା, ବାଜିଗଲା। ଝିଅ ଆସିବ ଏଇନା, ଝିଅ ଆସିବ, ଝିଅ ଆସିବ। ସତ କଥା କହୁଛି, ମୁଁ ତାକୁ ହଷ୍ଟେଲରେ ଛାଡ଼ିବାକୁ ବିଲକୁଲ ବି ରାଜି ନୁହେଁ। ମୁଁ କ'ଣ, ମୋ ଭଳିଆ ସବୁ ପ୍ରାୟ ମା ଏଇ କଥାଟା ଚାହୁଁଥିବେ କି, ହଁ ଦେଖ, କି ଚାହାନ୍ତିନି କି ତାଙ୍କ ମାନେ ବହୁତ ମଜବୁରି ହେଲେ ଲୋକ ନେଇକି ହଷ୍ଟେଲରେ ଛାଡ଼ନ୍ତି। ଆଉ କେହି ବି ମା ଚାହାନ୍ତିନି କି ତାଙ୍କ ଛୁଆ ଯାଇକି ହଷ୍ଟେଲରେ ରହୁ, ହଷ୍ଟେଲରେ ପାଠ ପଢ଼ୁ। କାରଣ କେହି ସମସ୍ତଙ୍କ ପାଇଁ ସମସ୍ତଙ୍କ ଛୁଆଟା ଛୋଟ ଲାଗେ। ସେ ଯେତେ ବି ବଡ଼ ହେଇଯାଉ, ମୋତେ ଲାଗେ ମୋ ପୁଅ କିଛି ବି କରିପାରିବନି, ନା ଖାଇପାରିବ ନା ଏକଲା। ତା ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍, ସେ ଏକଲା ଶୋଇପାରିବନି କେବେ ବି। ତୁମେ ସେ ଖଟ ତଳେ, ମାନେ ଖଟ ତଳେ ବିଛେଇକି ତୁମେ ସେଇ ଶୋଇବ, କିନ୍ତୁ ତାକୁ ଯଦି ଖଟ ଉପରେ ଶୋଇବା ପାଇଁ ସେ ଶୋଇପାରେନି। ତ ସେଇଟା ଗୋଟେ ବଡ଼ ସମସ୍ୟା। ଆଉ ଏଇଟା ସତ କଥା, ସମସ୍ତଙ୍କୁ ଲାଗେ ତା ଛୁଆଟା ତା ପାଇଁ ଛୋଟ। ବସ୍ ପଡ଼ିଯିବୁ। ତ ମୋତେ ବି ସେମିତି ଲାଗେ କେଉଁଠି ନା କେଉଁଠି। ମୋତେ ଲାଗେ ମୋ ପୁଅ ଖାଇପାରିବନି, ମୋ ପୁଅ କପଡ଼ା ଧୋଇପାରିବନି, ଆଉ ହେଉଛି ତା କପଡ଼ା କେଉଁଠି ପଡ଼ିବ ଏଠି ସେଠି, ସେଇ ଜିନିଷ ଗୁଡ଼ାକ ବହୁତ ଚିନ୍ତା ଲାଗେ। ଆଉ ଅତିରିକ୍ତ ଯେଉଁମାନେ ମଜବୁରି ହେଲେ ଯାଇକି ଲୋକ ହଷ୍ଟେଲରେ ଛାଡ଼ନ୍ତି, ନହେଲେ ହଷ୍ଟେଲରେ ଏମିତି କିଏ ଭଲରେ ନେଇକି କା ଛୁଆକୁ ଛାଡ଼ି ଦିଅନି। ଆଉ ସମସ୍ତଙ୍କ ମା ଚାହାନ୍ତି କି ତାଙ୍କ ଛୁଆ ତାଙ୍କ ଆଖି ସାମ୍ନାରେ ରହୁ। ଆଉ ମୁଁ ବି ସେମିତି ଚାହୁଁଥିଲି କି ମୋ ପୁଅ ମୋ ପାଖରେ ରହିକି ପଢ଼ୁ, କିନ୍ତୁ ସେମିତି କିଛି ବି ହେଇପାରୁନି ସୁବିଧା, ଯେଉଁଥିପାଇଁ କି ସବୁଦିନ ମାନେ ମନଟା ଏତେ କଷ୍ଟ, ଏତେ କଷ୍ଟ, ମାନେ କହିବାକୁ ମାନେ ସବୁବେଳେ ମୋ ମନଟା ଅଶାନ୍ତି। ଯେପର୍ଯ୍ୟନ୍ତ ଏ ବିଷୟ ନେଇ କିଛି ଗୋଟେ ନିଷ୍ପତ୍ତି ମାନେ ଡିସାଇଡ଼୍ ନ ହେଇଥିବ ନା, ସେତେ ପର୍ଯ୍ୟନ୍ତ ମୋ ମନଟା ଅଶାନ୍ତି। ମୁଁ ସତ କହୁଛି, ଖାଲି ଗୁନୁ ମାମାଙ୍କର କାମଟା ମୋତେ କରିବାକୁ ବାଧ୍ୟ ବୋଲି ମୁଁ କରୁଛି, ନହେଲେ ମୋ ଇଚ୍ଛା କିଛି ବି ହେଉନି। ମୋତେ ମାନେ ଏମିତି ଖରାପ ଲାଗୁଛି, ମାନେ କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ, ସେଇଆକୁ ନେଇ ମୁଁ ମାନେ ବ୍ୟସ୍ତ ହେଇଗଲିଣି ପୁରା। ଆଉ ତା ବାପା ଏବେ କିଛି ବି ଶୁଣିବାର ନାହାନ୍ତି, କାହାରି କଥା ବି ଶୁଣିବାର ନାହାନ୍ତି। ସେ କହୁଛନ୍ତି ହଷ୍ଟେଲରେ ଛାଡ଼ିଦେବା ତାକୁ। ତ ହଷ୍ଟେଲ ଛାଡ଼ିବା ପାଇଁ ମୁଁ ଭାବୁଛି 2-3 ମାସ ଯଦି ମୋ ପାଖରେ ଟିକେ ରହିବ ଏଇନା, ଜୁଲାଇ ପରେ ନା ଜୁନ୍ ପରେ ଯେଉଁ ସ୍କୁଲ ଖୋଲିବ ରଜ ପରେ, ସେତେବେଳକୁ ଭାବନ୍ତେ। ସେୟା ଭାବିକି ମୁଁ ମୋର ଭାବୁଛି କମ୍ ସେ କମ୍ 1-2 ମାସ ତାକୁ ଦେଖନ୍ତି, କିନ୍ତୁ କିଛି ବି ହେଇପାରୁନି ସେମିତି ସୁବିଧା। ଆଉ ମନଟା ବହୁତ ହି ମୋର ଦୁଃଖ ହେଉଛି ସେଥିପାଇଁ, କାରଣ ଯେତେବେଳେ ଛୁଆଙ୍କ କଥା ଆସେ ନା ମା ମାନେ, ହଁ, ତୋ ମା ଯେମିତି ନା, ତୋ ମା ଯେମିତି। ସତ କଥା ଫ୍ରେଣ୍ଡସ୍, ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣମାନେ କମେଣ୍ଟସ୍ କରିବେ। ଗୋଟେ ଛୁଆ ମାନେ ମା ହେବାଟା ଦୁନିଆର ସବୁଠୁ ମାନେ ବଡ଼ ଦୁଃଖ। ଗୋଟେ ମା ଯଦି ତମେ ହେଇଯାଇଛନ୍ତି, ତମେ ସବୁ ପାଖରେ ହାରିଯିବ, ମାନେ ସବୁଆଡ଼େ ଜିତି ଯାଉଥିବ, କିନ୍ତୁ ଯଦି ଗୋଟେ ଛୁଆର କଥା ଆସେ ନା, ତମେ ଯଦି କିଛି ନ କରିପାରିଲ କି ତମ ମନ ଅନୁସାରେ ଛୁଆଙ୍କ ଲାଗି କିଛି ନହେଲା, ତ ତମେ ସେଇଠି ହାରିଯାଅ ନିଶ୍ଚିନ୍ତ। ତ ମୁଁ ବି ସେମିତି ଲାଗେ ମୁଁ କେଉଁଠି ନା କେଉଁଠି ହାରିଯାଇଛି। ଆଉ ଗୁନୁ ମାମାଙ୍କ ଲାଗି ଯେତେ ବି କରୁଛି, ଯାହା କରୁ, ତାର ତ ଚାଲ ସେବା ଶୁଶ୍ରୂଷା ମୁଁ କରିପାରୁଛି, କିନ୍ତୁ ୟା ପାଇଁ ଯଦି କିଛି ନ କରିପାରିବି ନା, ଜୀବନରେ ବହୁତ ଗୋଟେ ବଡ଼ ଦୁଃଖ ରହିଯିବ। ଆଉ ମୁଁ ଚାହେଁ କି ମୋ ପୁଅ ଗୋଟେ ଭଲ ମାନେ ଭଲ ସୋସାଇଟିରେ ରହୁ, ଭଲ ଏଜୁକେସନ୍ ମିଳୁ, ଗୋଟେ ଭଲ ମଣିଷ ହଉ। କିନ୍ତୁ ଭଗବାନ ଯେ କ'ଣ ଚାହୁଁଛନ୍ତି ସେଇଟା ତାଙ୍କୁ ହିଁ ଜଣା। ତାଙ୍କ ଆଗରେ ମାନେ କାହାରି ମର୍ଜି ଚଳେ ନା, ଭଗବାନ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ। ତଥାପି ମୁଁ ଚେଷ୍ଟା କରୁଛି, ଦେଖ କ'ଣ ହେଉଛି ଆଗକୁ, ତା ବାପା କ'ଣ କରୁଛନ୍ତି। କିନ୍ତୁ ଆଜି ସକାଳେ କହିଛନ୍ତି ମୁଁ ତାକୁ ବୁଝି ସାରିଛି ହଷ୍ଟେଲ ରଖିବା, କିନ୍ତୁ ମୋର ବିଲକୁଲ ବି ଇଚ୍ଛା ନାହିଁ କି କାହ୍ନାକୁ ନେଇକି ହଷ୍ଟେଲ ଛାଡ଼ିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଏଥର ଯିବା ଘରକୁ। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ। ଏଇଟା ଆମକୁ ବଦମାସି କରୁଛି, ଏଇଟା ନେଇକି ପଳାଏ ଏଇଟା ଘରକୁ। ହଁ, ଏଇଟା ନେଇକି ପଳେଇବା, ନହେଲେ ତା ମା କହିବ ମୋ ଝିଅକୁ ନେଇକି କୁଆଡ଼େ ଗଲା ନା। ତ ନେଇକି ପଳେଇବା। ହଁ, କି ମୋତେ ଗେଲ କରିଦେ ତ, ଗେଲ କରିଦେ। ହଁ, ଚୁଟି ଟିକେ କାଢ଼ି କରିଦେବ ଲୋ। ହଁ, ଜୟ ଜଗନ୍ନାଥ କରିଦେ ତ, ଜୟ ଜଗନ୍ନାଥ। ଏ ଦେଖ, ଜୟ ଜଗନ୍ନାଥ। ରହୁଛୁ, ଜୟ ଜଗନ୍ନାଥ।